ଆମର ସାର୍ ଗାଡ଼ି ଧୋଇବେ ଯେ ମୁଁ ତାଙ୍କ ଲାଗି ପାଣି ପୂରେଇକି ବୋହିକି ନେଇକି ଦାଣ୍ଡରେ ଦେଉଛି। ଏଇ ମାଲୋ, ସକାଳୁ ସକାଳୁ ଯେଉଁ କଷ୍ଟ! ଏଇ ଜୋତା ଗୁଡ଼ା ଆଣିଲିନି। ଯେତେ ପାଣି ଦେଲେ ବି ସେଟା ଗାଡ଼ି ସବୁବେଳେ ପାଣି ମୁଁ ବୋହିକି ଦେଉଛି ଗାଡ଼ି। ମୋ ପାଣି ଦିଆ କାହାକୁ ଦେଖାଯାଉନି, ଯେତେ ପାଣି ଦେଖାଯାଉନି। ଯଦି କାମ କରି କରି ଟିକେ ବସି ପଡ଼ିବି, ହେଇଲୋ ମା ଧକେଇଲା ଲୋ ମା, ଢଞ୍ଚେଇଲା ଲୋ ମା, ମୋତେ ସବୁ କହିବେ। ପାଣି ବୋହି ବୋହି 5 ବାଲ୍ଟି ପାଣି ଦେଇକି ଆଇଲିଣି, ଆହୁରି ବାଲ୍ଟି ଥୋଇଛି, ଯାଉଛି ନେଇ ଦେଇକି ଆସି। ତଥାପି ପାଣି ବୋହିଲା ବେଳେ, ଗାଡ଼ି ଧୋଇଲା ବେଳେ, ମୁଁ ଗାଡ଼ି ଧୋଇଲା ବେଳେ ମୁଁ ପାଣି ବୋହୁଛି ନା ଆଉ ମୋତେ କିଏ ପାଣି ଦେଉଛି? କେହି ଦେଉନି। ବାଲ୍ଟି ପାଣି ଦେଲେ ଭଲା ଚାରିପଦ କହୁଛ, ଏମିତି ମୋତେ କହୁଛନ୍ତି। ଏଇଟା ପ୍ରମାଣ ମୁଁ ରଖିଥିଲି ଯେ ମୁଁ ତୋ ବାବାକୁ ଗାଡ଼ି ଧୋଇଲା ବେଳେ ପାଣି ବୋହିକି ଦେଉଛି। ମୁଁ ତ ସବୁବେଳେ ଗାଡ଼ି। ରୋଷେଇବାସ ସରିଲା, ଖିଆପିଆ ବି ଆମର ସରିଗଲା। ବାସନ ଗଦେଇ ଦେଇକି ଆସିଛି, ଯାଉଛି ତାକୁ ବସି ମାଜିବି। ଓହୋ, ଆଜି ଯେତେ ଶୀଘ୍ର ଯାଇଥିଲି ମର୍ଣ୍ଣିଂ ୱାକ୍, ସେତେ ଶୀଘ୍ର ବି ଆଜି ଆସି ଚାଲି ଚାଲି ଏଇ ସାର୍ଙ୍କ ସାଙ୍ଗ ଛାଡ଼ି ଦେଇ ଆଜି ପଳେଇ ଆଇଲି, କାହିଁକିନା ଆଜି ଗୁରୁବାର ଯେହେତୁ। କାଲି ରାତିରେ ଟିକେ ବର୍ଷା ଫର୍ଷା ହେଲା ବୋଲି ବାସନ ମାଜିନି ପକେଇ, ତଥାପି ଆଇଲାକୁ ବାସନ ଗୁଡ଼ା ସବୁ ମାଜିଦେଇଛନ୍ତି। ମୁଁ ନାହିଁ କରିକି ଯାଇଥିଲି, ତଥାପି ସେ ମାଜିଦେଲେ। ସେଠୁ ଆସିକି ଗାଧେଇକି ଆଜି ରୋଷେଇବାସ ସବୁ ସାରିଦେଲି ଶୀଘ୍ର। ଆଜି କରିଦେଲି ବୁଟ ଆଳୁ କଖାରୁ ପକେଇ ଡାଲମା କରିଦେଲି, ଆଉ ବାଇଗଣ ଆଳୁ ଟମାଟୋ ଜାରିକି, ବାଇଗଣ ଟମାଟୋକୁ ଜାରିକି ଆଳୁ ପକେଇକି ତାକୁ ପିଆଜ ଜାରିକି ଭର୍ତ୍ତା କରିଦେଲି। ଆମ୍ବ ଆଉ ଦେଶୀ ମୁଗ ଜାଇ ଟିକେ ଥିଲା, ମୁଗ ଜାଇ ଆଉ ନଡ଼ିଆ ମିକ୍ସ କରିକି ପିଆଜ ରସୁଣ କଞ୍ଚା ଲଙ୍କା ପକେଇ ତାକୁ ଚଟଣି କରିଦେଲି ବାଟିକି ସୋରିଷ ତେଲ ପକେଇକି। ଆଉ ପାଚିଲା ଆମ୍ବ ଆଣିଥିଲି, ପାଚିଲା ଆମ୍ବ ଥିଲା, ଆମେ ସବୁ ଖାଇଦେଲୁ। ବାପା ଖାଇଲେ, ବୋଉ ଖାଇଲେ, ପୁଅ ଖାଇଲା, ଆମେ ମା ପୁଅ ସାଙ୍ଗ ଖାଇଥିଲୁ। ବାସନ କୁସନ ମାଜି, ଭାତ ଯାଉଛି ପଖାଳି ଦେଇକି ଯିବି, ବାସନ ଗଦେଇ ଦେଇକି ଆସି ସବୁ ମାଜିବି। ତାପରେ ଆଇଲେ ଯେହେତୁ କାଲି ପିଠା ପୋଡ଼ାପୋଡ଼ି ହେବ, ପରଦିନ ରଜ, ତେଣୁକରି ଆଜି ଘର ଦ୍ୱାର ପୋଛି ଦେଇଥାନ୍ତି। ଯେହେତୁ ଆଜି ଗୁରୁବାର ଘର ପୋଛନ୍ତି, ତେଣୁକରି ଆଜି ଘର ପୋଛିବିନି। କାଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ରିଟର୍ଣ୍ଣ ଆସିଲା ପରେ ଆଗେ ଘର ଦ୍ୱାର ପୋଛିଦିଏ, ତାପରେ ଗାଧେଇକି ଯାହା କରିବି। ଘରକୁ ଯିବି ଯିବି ବୋଲି ହେଉଛି, ସାର୍ ହଁ ନାହିଁ ହଁ ନାହିଁ ହେଉଛନ୍ତି, ରହିବା ପାଇଁ ମଙ୍ଗୁନାହାନ୍ତି, ଛାଡ଼ିବା ପାଇଁ। ଆଜି କହୁଛନ୍ତି ଯିବୁ ଯଦି ଆସିବୁ ତାହେଲେ ଯା, ନହେଲେ ନାହିଁ। ତେଣୁକରି କିଛି ପ୍ଲାନିଂ କରିନି ଏପର୍ଯ୍ୟନ୍ତ, ଯିବି ନ ଯିବି। ମୋ ନାନୀ ବି ମୋତେ ଖାଲି ଡାକୁଛି, ଝିଅ ତୁ ପୁଅକୁ ଧରିକି ଆସେ। ଜାଣିବାରେ ମୋ ନାନୀ ଘରକୁ ମୁଁ ଯାଇଥିଲି କେତେ 6-7 ବର୍ଷ ହେବ ଯାଇଥିଲି, ମୋ ନାନୀ ଘରକୁ ମୁଁ ଆଉ ଯାଇନି। ତେଣୁକରି ମୋର ବି ମନ ଅଛି, କିନ୍ତୁ ମନ ଥିଲେ କ'ଣ ହେବ, ଏକୁଟିଆ ଘର ତ ଛାଡ଼ିକି ଯାଇ ହେଉନି। ଭାବୁଛି ଯିବି ଯିବି ଯିବି, ଦେଖିବା କ'ଣ ହେଉଛି। ଆଉ ଯଦି ସାର୍ ନିଅନ୍ତି ଟିକେ ବୁଲେଇକି ଆଣନ୍ତେ ଆହୁରି ଭଲ ହୁଅନ୍ତା, କାହିଁକିନା ଯାଇ ହେଉନି। ପୁଅର ଗୋଟେ ଗୋଟେ ଏକ୍ଜାମ୍ ପଡ଼ୁଛି, ତାପରେ ଘରେ କେହି ନାହାନ୍ତି ରୋଷେଇବାସ କରିବା ପାଇଁ, ତେଣୁକରି ଟିକେ ଯାଇ ହେଉନି। ତେଣୁକରି ଭାବିଛି ଦେଖିବା କ'ଣ ହେଉଛି। କହିଛି ହଁ ନାହିଁ କିଛି କହିନାହାନ୍ତି। ନିଅନ୍ତେ ରଜରେ ବୁଲିବାକୁ ବୁଲି ଆଣନ୍ତା, ରଜରେ ବି ଟିକେ ଭଲ ଲାଗନ୍ତା, ପାଗ ବି ଭଲ ହେଉଛି ରଜ। ଦେଖିବା କ'ଣ ହେଉଛି। ମୁଁ କହୁଛି ଛାଡ଼ିଦିଅ ମୋତେ, ବସ୍ରେ ନହେଲେ ମୁଁ ଯିବି। ନାହିଁ, ଘରେ ପିଠାପଣା ନାହିଁ, ମୋ ଯା ବି କାଲି ତା ବାପ ଘର ପଳେଇବ, ତେଣୁକରି ଘରେ ଆଉ କେହି ନାହାନ୍ତି, ଏକୁଟିଆଟା। ମୁଁ ତ ପ୍ରାୟତଃ ରଜକୁ ଏବେ ଯାଇ ରହିନି, କେବଳ ଯାଇ ଆସେ ଯାଇ ଆସେ, ସକାଳେ ସନ୍ଧ୍ୟାରେ ଆସେ। ଏମିତିକି ବାହାଘର ବର୍ଷ ରଜକୁ ବି ମୁଁ ଯାଇଛି, ସକାଳେ ସନ୍ଧ୍ୟାରେ ଆସିଛି, ମୁଁ ରହିନି ରଜକୁ। ମାନେ ଏକୁଟିଆ ଘର ବୋଲି ମୋତେ ଛାଡ଼ିନାହାନ୍ତି ବାହାର। ନୂଆ ବର୍ଷ ବି ମୁଁ ଯାଇନି ଆଜି ପର୍ଯ୍ୟନ୍ତ। ତାପରେ ତ ଏବେ ତ ମା ନାହିଁ। ଆଉ ଭାଉଜ ଫୋନ୍ କରି ଡାକିଥିଲା, କହିଲା ଝିଅ, ବାପା ବି ଆସିଥିଲେ ମଝିରେ ଯେ ବାପା କହିଲେ ଝିଅ ରଜକୁ ଯିବୁ। ମୁଁ କହିଲି ଦେଖିବା ବାପା କ'ଣ ହେଉଛି, ଏକୁଟିଆ ଘର ତ ଦେଇଛ, କେଉଁ ଛାଡ଼ିକି ଯାଇ ହେଉଛି ନା କରି ହେଉଛି। ତଥାପି ଦେଖିବା ସମୟ ବାହାର ଯଦି ହେବ ତ ତମ ଜୋଇଁ କୁହନ୍ତି ତାହେଲେ ଟିକେ ଯିବୁ ବୁଲିକି ଆସିବ। ଦେଖିବା କ'ଣ ହେଉଛି। ଗରମକୁ ବି ଜମା ଇଚ୍ଛା ହେଉନି, ଏତେ ଗରମ ଲାଗୁଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି ଗରମକୁ, ଏତେ ଗରମ ଲାଗୁଛି। କାଲି ସାର୍ କହିଛି ଖଲିପତ୍ର ହେରିକା ଆଣିବା ପାଇଁ, ଦେଖିବା ଆଣନ୍ତୁ। ଗୁଡ଼ ଆଣିଛି ହାଟରୁ, ଗୁଡ଼ ନଡ଼ିଆ ପୋଡ଼ ପିଠା ପୋଡ଼ିବି। ତଥାପି ବୋଉଙ୍କୁ କହିଲି, ମୁଁ କହିଲି ବୋଉ, ମୋ ମାଆ ଯେତିକି ବର୍ଷ ହେଲା ବର୍ଷ ହେଲାଣି, ମୋ ମାଆ ଯେତିକି ବର୍ଷ ହେଲା ମଲାଣି, ମୁଁ ସେତିକି ବର୍ଷ ହେଲା ବିରି ପୋଡ଼ ପିଠା ଖାଇନି। କାହିଁକିନା ଏକରେ କିଏ ଖାଆନ୍ତିନି। ବିରି ପିଠା ହେଉଛି, ଇଟିଲି ହେଉଛି, ମୁଆଁ ହେଉଛି, ଚକୁଳି ହେଉଛି, ସବୁ ହେଉଛି, ପ୍ରେସର୍ ପିଠା ହେଉଛି, କିନ୍ତୁ କେହି ବିରି ପୋଡ଼ ପିଠା ଖାଆନ୍ତିନି। ମୁଁ ଆସିଲା ବର୍ଷରୁ ଏଙ୍କର କେହି ବିରି ପୋଡ଼ ପିଠା ଖାଆନ୍ତିନି। ଆଗରୁ କରୁଥିବେ କ'ଣ ମୁଁ ଜାଣିନି, କିନ୍ତୁ ଆମର ବଜେଟ୍ ବିରି ପୋଡ଼ ପିଠା ଗୋଟେ ହେବ ମୋ ବାପ ଘରେ, ଆଉ ଗୋଟେ ଗୁଡ଼ ନଡ଼ିଆ ପୋଡ଼ ପିଠା ହେବ। ସେ ଗୋଟିଏ ଗୋଟିଏ ହେଇଥିବ, ସେଇଟା ଆମ ରଜ 3 ଦିନ ଯିବ। କାହିଁକିନା ଅଲଗା ପିଠାପଣା ହୁଏ, ତେଣୁ ତା ସହିତ ମିକ୍ସ କରି ଖିଆଯାଏ, ସେଇଟା ପର୍ଟିକୁଲାର ଖିଆଯାଏନି। କେତେବେଳେ ଚକୁଳି ହେବ, ବରା ହେବ, ପକୁଡ଼ି ହେବ, ଏମିତି ସବୁ ହେବ, କାକରା ହେବ। ତେଣୁ ଗୋଟେ ପିଠା ହୁଏନି, ତେଣୁକରି ମିକ୍ସ କରି ଖାଏ। ଏବେ କ'ଣ, ଏବେ ଯୁଗକୁ ଚେଞ୍ଜ ହେବା ଭିତରେ 18-19 ରୋଗ ବଢ଼ିଗଲାଣି, ଗ୍ୟାସ୍ ହେଇଗଲାଣି। ତେଣୁକରି 90% ଲୋକ ଛଣାଛୁଣି ଖାଇବାକୁ ମଙ୍ଗୁନାହାନ୍ତି। ତେଣୁକରି ଆମର ବରା ହେଲେ ଆମର ବାପା ଖାଇବେ ବରା, ବିରି ପିଠା ଖାଇବେନି। ମୋ ପୁଅ ଖାଇବ ଦହିବରା। ତେଣୁକରି ଏମିତି ସବୁ ସିଷ୍ଟମ୍ ସବୁ ହେଇଗଲାଠୁ ଆଉ କିଛି ଇଏ ହେଉନି। ତେଣୁକରି ମୁଁ ମନ କରି କହିଲି, ବୋଉ କହିଲି ମନ ଦୁଃଖ କରନି, ଏଥର ଆମେ ବିରି ପୋଡ଼ ପିଠା ପୋଡ଼ିବା। ଦେଖିବା କହିଛନ୍ତି ବିରି ପିଠା ପୋଡ଼ିବା ପାଇଁ। ମୋତେ ଖଇ ଜନ୍ତୁଣି ପିଠାଟା ମୁଁ ପୋଡ଼ିଦେବି, କିନ୍ତୁ ବିରି ପୋଡ଼ ପିଠାଟା ଯେହେତୁ ଏଇଟା ତରଳଟା ଡାଇରେକ୍ଟ ପିଠଉ ଦେଇ ପୋଡ଼ାଯାଏ, ପାଉଁଶ ପାଉଁଶ ପଶିଯିବ, ନଷ୍ଟ ହେଇଯିବ। ତେଣୁକରି ମୋତେ ଟିକେ ଭୟ ଲାଗେ, ନହେଲେ ଆଉ କିଛି ନାହିଁ। ଥରେ କରିଦେଲେ ସାହସ କରି ହେଇଯିବ। କେବେ ପୋଡ଼ିନି ମୁଁ ବିରି ପୋଡ଼ ପିଠା, ନହେଲେ ବଢ଼ିଆ ଲାଗେ। ମୋ ମା' ଆଗରୁ ଯେତେବେଳେ ଆଶ୍ୱିନ ମାସରେ ସୁଆଗ ସ୍ନାନ କରନ୍ତି, ଆପଣମାନେ କରନ୍ତି ନା ନାହିଁ ମୁଁ ଜାଣିନି, ପ୍ରାୟତଃ ଲୋକ କରନ୍ତି, ଏଇଟା ଅଜ୍ଞ ନୁହଁ, କିନ୍ତୁ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଆଡ଼େ କରନ୍ତି। ଦୁର୍ଗାଷ୍ଟମୀ ଯେଉଁଟା ହୁଏ ଆଶ୍ୱିନ ମାସରେ, ଷୋଳ ପୂଜା ଯେଉଁ ହୁଏ ମାଆଙ୍କର, ଆମେ କରୁ ରାତିକରୁ ଉଠିକିରି। ଏଇଟା ଯେଉଁ ପୂଜାରେ ଯାହା ଯାହା ପୂଜା ହୁଏ ସେଇଟା ଖାଆନ୍ତିନି। ତେଣୁକରି ଆମେ କ'ଣ କରିବୁ ନା, ଅରୁଆ ତ ଖାଆନ୍ତିନି, ତେଣୁକରି ମନ ହେବ ପିଠା ଖାଇବା, ମାନେ ଅରୁଆ ପିଠା କରି ମୋ ମା' କ'ଣ କରିବ, ଉଷୁନା ଚାଉଳ ବତୁରେଇ ଦେବ, ତାକୁ ଶୁଖିଲା ମାନେ ବହଳିଆ ବହଳିଆ କରି ବାଟିଦେବ ତାକୁ। ଆମର ସେତେବେଳେ ଚୁଲି ରୋଷେଇ ଥିଲା, ଗ୍ୟାସ୍ ଫ୍ୟାସ୍ ଏତେ ନଥିଲା ସେତେବେଳେ। ତେଣୁକରି ମୋ ମା' ଚୁଲି ପୋଡ଼େ, ତାକୁ କଦଳୀ ପତ୍ର ହଉ ନହେଲେ ବାଡ଼ିରେ ଯେଉଁ ହଳଦୀ ପତ୍ର ହେଇଥିବ, ମୋ ମା' ତାକୁ ବହଳିଆ ବହଳିଆ କରି ଲୁଣ ଗୋଳେଇ ତାକୁ ଦେଇକି ଛୋଟ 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 ଲୋଳି ପୋଡ଼ା ସବୁ କରିକିରି ପିଠା ପୋଡ଼ ପିଠା ରଖିଥିବ। ଆମେ ସକାଳୁ ସକାଳୁ ଗାଧେଇକି ରାତି 3ଟାରୁ ଉଠି ଯେଉଁ ପୂଜା କରିଯିବୁ, ଗାଧେଇକି ଆସି ପାହାନ୍ତା ପାହାନ୍ତା ଆସିଲାକୁ ଆମେ ଆସିକି ସେଇ ପିଠାରୁ ଖଣ୍ଡେ ଖଣ୍ଡେ ଖାଇକି ପାଣି ପିଇକି ବସୁ, ତାପରେ ଭାତ ଖାଇକି ସ୍କୁଲ ଯିବୁ। ମାନେ ମନେ ପଡ଼ିଲେ ସେ ଦିନ ବେଳେବେଳେ କୁଆଡ଼େ ପଳେଇଲା ସେ ଦିନ ଆଉ କିଛି ଜଣାପଡ଼ୁନି। ମାନେ ମନେ ପଡ଼ିଲେ ଯେତିକି ଖୁସି ଲାଗୁଛି ଗୋଟେ ମେମୋରି ମୁଣ୍ଡରେ ଅଛି ବୋଲି, ଯେତିକି ଦୁଃଖ ଲାଗୁଛି। ଯଦି ସେତେବେଳେ ମୋବାଇଲ ଥାଆନ୍ତା କିମ୍ବା ମୋ ପାଖରେ ମୋବାଇଲ ଥାନ୍ତା, ମାନେ ମୁଁ ଏତେ ସ୍ମୃତି ରଖିଥାନ୍ତି, ମାନେ କହିବାର କଥା ନାହିଁ। ମାନେ ମୁଁ ମନେ ରଖିଛି ଏତିକି, ତାହେଲେ ମୋବାଇଲ ଥିଲେ ମୁଁ କ୍ୟାପଚର୍ କେତେ କରିନଥାନ୍ତି। ମାନେ ବେଳେ ଭାବୁଛି ମୋ ପୁଅ ବେଳକୁ ମୋ ପୁଅର ଛୁଆ ଦିନର ବହୁତ ସ୍ମୃତି ଅଛି, କିନ୍ତୁ ମୋର ସବୁ ମନେ ଅଛି। କିନ୍ତୁ ଯେତେବେଳେ ମୋବାଇଲ ନଥିଲା, ଖାଲି କିପ୍ୟାଡ଼୍ ମୋବାଇଲ ଗୋଟେ ଗୋଟେ ଥାଏ, ଏଙ୍କ ପାଖରେ ଗୋଟିଏ ଥାଏ ମୋବାଇଲ, ଏତେ ନଥିଲା। ନହେଲେ ମୋ ପୁଅର ମୁଁ ବହୁତ ସ୍ମୃତି ରଖିଥାନ୍ତି। କିନ୍ତୁ ଛାଡ଼, ପୁରୁଣା କଥାକୁ ଭାବିକି ଦୁଃଖ କରି କିଛି ଲାଭ ନାହିଁ। ଯାହା ଯାଇଛି ଯାଇଛି, ଯାହା ବର୍ତ୍ତମାନ ଅଛି ତାକୁ ନେଇ ଚଳିବାକୁ ପଡ଼ିବ। ଖରା ଆସିଲା କେଡ଼େ ଜୋରେ, କେଡ଼େ ଜୋରେ ଖରା ଆସିଲା। ହେଲେ ବର୍ଷା ନାଦି ଦେଲା ଯେ ମୁଁ ଲୁଗାଟା ସବୁ ତୋଳିକି ଆଣିଲି, ଗଦେଇ ଦେଇଛି, ପୁଣି ଅଧା ନେଇ ଶୁଖେଇଛି। ଯାହା ଯେଉଁ ତୋଳିଥିଲି ପୁଣି ଯାଉଛି ତାକୁ ପକେଇଦେବି ଖରାରେ। ଖରାଟା ପୁଣି ଆଇଲାଣି। ଅଛି ଅଛି ମେଘ ଗୋଟି ଅଛି, ଅଛି ଅଛି ଖରା ହେଉଛି, କ'ଣ କରିବ? ସାର୍ ନାହାନ୍ତି, ସାର୍ ଢେଙ୍କାନାଳ ପଳେଇଛନ୍ତି। ସେ ସିଆଡ଼େ ବୋଧେ ଖାଇକି ଆସିବେ କ'ଣ। ମୁଁ ଯାଏ ଆଗେ ଇଏ କରିଦିଏ, ତାପରେ ବହୁତ କାମ ଅଛି। ବାସନକୁସନ ପକେଇ ଦେଇଛି ନା ଏପଟେ, ମାଜି ଦେଇକି ଆଗେ ଆସେ ହାରି। ବୋଉ ଦେଖିଲେ ବିରକ୍ତ ହେଇ ବାସନ ପଡ଼ିଲା। ଏଇଠି ଆମର ଆଜି ଛୁଆଙ୍କର ମନ ହେଲା ଖାଇବା ପାଇଁ ଚାଟ୍, ସିଙ୍ଗଡ଼ା ଚାଟ୍। ତେଣୁକରି ମୁଁ ଏଇଠି ମଟର ସିଝେଇ ଏଠି ମସଲା କଷିଲିଣି। ଏଠି ମଟର ସିଝେଇ ଦେଇକି ମୁଁ ଥୋଇ ଦେଇଛି। ଖାଲି ଟିକେ ମସଲାଟା କଷି ହେଇଗଲେ, ପାଣି ଛାଡ଼ିଗଲାଠୁ ତାପରେ ତେଲ ଯେତେବେଳେ ବାହାରି ବାହାରି ପଡ଼ିବ ମସଲା କଷି, ତାପରେ ତରକାରୀ ଢାଳିଦେବି। ତାପରେ ସିଙ୍ଗଡ଼ାରେ ପକେଇକି ଆମେ ଚାଟ୍ କରିବୁ, କାହିଁକିନା ଛୁଆଙ୍କର ବହୁତ ଭଲ ଲାଗେ। ପିଆଜ କାଟିକି ମୁଁ ଥୋଇ ଦେଇଛି, କେବଳ ଏଇଟା ହେଇଗଲାଠୁ ଛୁଆ ଖାଇବେ। କ'ଣ କହିଲୁ ବାପା? କ'ଣ କହିଲୁ? ପାଣି ମୁଁ ଦଉଛି। ଫଲ ଫଲ ହଉଥିଲ ଲୋକ, ତୁମେ କାହିଁ ଫଲ ଫଲ ହଉଥିଲ? ଏଇଟା ପଶୁନି ଫଲ ଫଲଟା ତା ପାଟିରେ। ଭଲ ଭଲ ହଉଥିଲ।
କୋଉ ସାଙ୍ଗ ସେ ତୋର? ତୁ ତ ମୂର୍ଖଟା, ତୁ ତ ମୂର୍ଖଟା।
ବିଗୁ ଫୋନ କରିଥିଲା, ମୁଁ କଥା ହଉଥିଲି। ଆରେ ମାମା, ବିଗୁ ଫୋନ କରିଥିଲା, ଖେଇଦେବି ବୋଲି ସେଇଥିପାଇଁ ଫୋନ କରିଥିଲା ହେଲା।
ବିଗୁ କିଏ?
ବିଗୁ ତା ସାଙ୍ଗ।
ତା ସାଙ୍ଗ ତ ତୋ ସାଙ୍ଗ କେମିତି ହେଲା?
ମୋ ସାଙ୍ଗ ହେଲା।
ତୋ ସାଙ୍ଗ କେମିତି ହେଲା ସେ?
ପହରଦିନ ଯେମିତି ହଉ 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 ହଉ, ସିଏ ମୋ ସାଙ୍ଗ ହେଲା।
ତୋ ସାଙ୍ଗ ସେ କି?
ହଁ, ମୋ ସାଙ୍ଗ।
ତୋ ଦୁଷ୍ଟ ସାଙ୍ଗ ଗାଧୁଆ।
ଆରେ ସେ ମୋ ସାଙ୍ଗ ନୁ। ତାକୁ ଚିହ୍ନ, ତାକୁ ଫୋନ କରୁନି।
ସାଙ୍ଗ ବିଚାର ଗୋଟେ କାନରେ ଦେଇକିରି ଫୋନ କରୁଛି।
ହେଲା ହେଲା ହେଲା, ଦେଖିଆ।
ନାଇଁ, ମୁଁ କରିନି, ମୁଁ କରିନି, ମୁଁ ଭିଡ଼ିଓ କରିନି, ମୁଁ ଭିଡ଼ିଓ।
ବଲ ବଲ ହଉଛ ମତେ କହୁଛି।
ଏଇ ଘଣ୍ଟାଟା ପଡୁଛି, ଭାଙ୍ଗିଯିବ ନା ନାଇଁ କିରେ?
କୋଉ ବିଗୁତା ସାଙ୍ଗ ସେଟା ପାଠ ପଢୁନି ମୂର୍ଖଟା। ଆଉ ତା ପାଠ ତା କୋଉ ବିଗୁତା ସାଙ୍ଗ କହ, ସାଙ୍ଗ କିଏ? ତୋ ସାଙ୍ଗ କେହି ନାହିଁ। ସେ ମିଛରେ ଏଇଟା ଖାଲି ଆଡ଼େ ଆଡ଼େ ବୁଲି ବୁଲି ଖାଲି ଗପୁଛି।
ତୋ ବଡ଼ ବାବା।
ତୁ ଆସିଲୁ ରେ?
ସେଇ ତ 100 ଥର ଲଗାଉଛନ୍ତି ଘରକୁ ଗଲେ ପାଣି ପାଣି ଆଉ।
ଦିଅ, ମୁଁ ଘଣ୍ଟା ନେଇଯିବ।
ହଁ, ବନ୍ଦ କଲାଣି ଝିଅ।
ଶୁଣ, ଆଣିବ ଧନ ଲାଗି ଆଣିବ। ଧନ ଲାଗି ଆଣିବ, ଅନଲାଇନ।
ଧନ ଲାଗି ଆଣିବ, ଭଲ ଲାଗି ଆଣିବ।
ପାଟି କରୁଛୁ ତାହେଲେ କିଛି ଆଣିବ।
ମୁଁ କହିଦଉଛି, ମୁଁ କହିଦଉଛି।
ମୁଁ କଣ ପାଗଳ ଯେଟା ଖାଲିଟାରେ ମୁଁ ହେଲି।
ବର୍ଷା ହବ।
ମାଲ ବର୍ଷା ହବ, ପୁଣି ଆଣିବି ସେଇଟା କି? ମା।
ଘଡ଼ଘଡ଼ି ମାରିଲେ କିଏ କାନ୍ଦିବ?
ଆଉ କଣ କରିବେ?
ଆଉ ଲଙ୍କା ସଟ୍ ପକେଇବ, ଆଉ ଲଙ୍କା ସଟ୍।
ସନ୍ଧ୍ୟାବେଳେ ଟିକେ ଟିକେ ଚାଟ୍ ସବୁ ଖାଇ ଦେଇଥିଲେ, ସିଙ୍ଗଡ଼ା ଚାଟ୍ ଯେ ଆଉ ପେଟରେ ଜାଗା ନାହିଁ କି ଭୋକ ନାହିଁ। ଏ ଦୁଇଟା ସିଙ୍ଗଡ଼ାକୁ ମଟର ତରକାରୀ, ସେଉ, ପିଆଜ, ମକା ସବୁ ପକେଇ କରିଦେଇ ଚାଟ୍ ଟିକେ କରି ଖାଇଦେଲୁ। ଛୁଆ ପୁଅ ନାହିଁ କରୁଛି, ପୁଅ କିଛି ଖାଇବନି, ମୁଁ ବି କିଛି ଖାଇବିନି। ବୋଉଙ୍କ ଲାଗି ଖାଲି 2 ଖଣ୍ଡ ରୁଟି କରିଛି, ବୋଉ ଖାଇବେ। ବାପାଙ୍କୁ ଖାଇବାକୁ ଦେଇଛି, ବାପା ତ ସିଙ୍ଗଡ଼ା ଚାଟ୍ ଖାଇପାରିବେନି ନା, ଯେହେତୁ ଟାଣେ, ତାଙ୍କ ଲାଗି ଆଳୁ ଚପ୍ ଦୁଇଟା ଆଣିଥିଲେ, ସେ ଖାଇଦେଲେ। ଆଉ ଖାଲି ବାପା ବୋଉଙ୍କ ଲାଗି ରୁଟି କରିଦେଇଛି। ସାର୍ ବି ଖାଇନାହାନ୍ତି କିଛି, ତାଙ୍କର ଥୁଆ ହେଇଛି ଚାଟ୍, ସେ ଖାଇବେ ବୋଲି ଆସିଲେ। କହିଲେ ମୁଁ ଆସିଲେ ଚାଟ୍ ଖାଇଦେବି ସନ୍ଧ୍ୟାବେଳେ, କାହିଁକିନା ସେ ହୋଟେଲରେ ଭାତ ଖାଇଥିଲେ ତ, ତେଣୁକରି ତାଙ୍କର ହୋଟେଲ ଭାତ ସହଜରେ ହଜମ ହୁଏନି। ଯେଉଁଦିନ ସେ ହୋଟେଲରେ ଭାତ ଖାଇବେ, ସେଦିନ ତାଙ୍କୁ ସହଜରେ ଭୋକ ହେବନି, କାହିଁକିନା ଆମ ଘର ଭାତଟା ଯାହାହେଲେ ଟିକେ କଅଁଳ କଅଁଳ ଭାତଟା ଶୀଘ୍ର ହଜମ ହେଇଯିବ, ତାଙ୍କର ହୋଟେଲ ଭାତଟା ସହଜରେ ଟିକେ ହଜମ ହୁଏନି। ତାଙ୍କର ବୋଲିନି, ମୁଁ ବି ହୋଟେଲ ଭାତ ଖାଇଲେ ମୋର ବି ହଜମ। ମୁଁ ହୋଟେଲ ଭାତ କି ବାହାର ହୋଟେଲ ଫୋଟେଲ ଭାତ ମୋତେ ପସନ୍ଦ ଲାଗେନି। ମୁଁ ରୁଟି ବରଂ ଖାଇଦେବି, ଭାତ ଖାଇବିନି, କାହିଁକିନା ଦେହରେ ଜମା ଯିବନି। ରାତି ପାହିଲେ ଶୁକ୍ରବାର, ଏକରେ 15 ଦିନ ହେଲା ଆମର ଆଇଁଷ, ଆମ ପେଟ ସମସ୍ତଙ୍କର ବିଗିଡ଼ି ମୋ ଇଚ୍ଛା ନଥିଲା ଆଇଁଷ କରିବା ପାଇଁ, ଆଣି କରେନି। ଦ୍ୱିତୀୟରେ କାଲି ଘର ଦ୍ୱାର, ଆଜି ଗୁରୁବାର ପୋଛନି ବୋଲି ପୋଛିଲିନି, କାଲି ଶୁକ୍ରବାର ଘର ଦ୍ୱାର ପୋଛିବି। ସେଠୁ ପିଠା ପୋଡ଼ାପୋଡ଼ି କରିବି, ଚାଉଳ ବିରି ଚାଉଳ ବତୁରେଇ ତାକୁ ବାଟିବି। କାହିଁକିନା ଆପଣମାନେ ରଜରେ ବାଟନ୍ତି କାଟନ୍ତି ନା ନାହିଁ ମୋତେ କମେଣ୍ଟରେ କହିବେ, କାହିଁକିନା ମୋ ବାପ ଘରେ କରନ୍ତି, ବାପ ଘରେ ବାଟନ୍ତି କାଟନ୍ତି ସବୁ କରନ୍ତି, କିନ୍ତୁ ମୋ ଶାଶୁ ଘରେ ନାହିଁ। ମୋ ଶାଶୁ ଘରେ ବାଟନ୍ତିନି କାଟନ୍ତିନି, ସ୍ତ୍ରୀ ଲୋକମାନେ କେବଳ ରୋଷେଇବାସ କରନ୍ତି, କାଟନ୍ତିନି କି ବାଟନ୍ତିନି। ତେଣୁକରି ଆମର ଏଇ 3 ଦିନ ଆମର ସାର୍ ହୁଅନ୍ତୁ ବା ବାପା ହୁଅନ୍ତୁ କିମ୍ବା ଆମ ପୁଅ ହୁଅନ୍ତୁ, ସେମାନେ କାଟି କୁଟି ଦେବେ ଆଉ ବାଟି ବୁଟି ଦେବେ, ଆମେ ତରକାରୀ ପତ୍ର ରୋଷେଇ। ତାପରେ ଏବେ ତ ଆଜିକାଲି ତ ମୁଁ ମସଲା ବାଟିକି ଆମେ ଫ୍ରିଜ୍ ରଖିଦେଉଛେ ନା, ତେଣୁକରି ଆଉ ସେମାନଙ୍କୁ ବେଶୀ ବାଟା କେବଳ ଯାହା ଫ୍ରେଶ୍ ଫ୍ରେଶ୍ ପିଆଜଟା କାଟିଲେ ସ୍ମେଲ୍ ଦେବ, ତାର ଟିକେ ପିଆଜ ସ୍ମେଲ୍ ଦେବ, ତରକାରୀ ପତ୍ର ପକେଇଲେ ଭଲ ଲାଗିବ। ତେଣୁକରି ପିଆଜଟା ନଗଦ କହିଦେଲେ କାଟି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ବାପା ତ ଆମର ଏତେ ଆଉ ପାରୁନାହାନ୍ତି, ବୁଢ଼ା ମଣିଷ ହେଲେଣି, ତେଣୁକରି ଏକରେ ଭଲ କି ଆଉ ଜାଣିପାରୁନାହାନ୍ତି ପୋକରା ଫୋକରା କାଟି, ତେଣୁ ଏବେ ସାର୍ କାଟି ଦେଉଛନ୍ତି। ଆମର ସାର୍ ଟିକେ ଆଉ କି ଜଣେ ତିଆରିଆ ଲୋକ ନଥାଏ ସେ ମାନେ ସେ କାଟି ପାରିବେନି, କିନ୍ତୁ ଆଉ ଜଣେ କାଟିଲେ ସେ ବାଉନିକି ଥୋଇଦେବେ। ଆମର ଏମିତି ଆମେ ଯାହା ଚଳେ, କିନ୍ତୁ ସିଏ ଚଳେଇବନି। ତେଣୁକରି ସେ ସରୁ ସରୁ କାଟ, ଆଳୁ ଭଜା ହେଲେ ସରୁ ସରୁ, ଟିକେ ମୋଟା କଲା, ଇଏ ହେ ଜଗଟ କର କାଟିଛ, ଗୋଟେ କିଏ ଖାଇବ ଲୋ, ଏମିତି ସେ। ତେଣୁକରି ଆମର ସେ ତାଙ୍କର ନିଜେ ନିଜେ କାଟିବେ। ମୋ ପୁଅ ତାର ଚାକୁରେ, ତାର ଛୁରୀରେ, ସେ ତାର ପ୍ଲେଟ୍ ଉପରେ ବସି ନହେଲେ ପିଢ଼ା ଉପରେ ବସି ତାର ଚକ୍ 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 କରି କାଟିଦେବ। ଏବେ ତ ଚପର ମେସିନ୍ଟେ ରଖିଦେଇଛି, ଚପର ମେସିନ୍ରେ ପିଆଜ ତାର ସାଙ୍ଗେ ସାଙ୍ଗେ ପିଆଜ ହଉ ଟମାଟୋ ତାର କାଟି ଦେଉଛି, ତାର ଯାହା ଦରକାର କରିବା କଥା ସେ ତାର। ଯଦି ମୁଁ ନ କରିପାରିଲି, ମୁଁ କ'ଣ ବ୍ୟସ୍ତ ଥିଲି, ସେ ତାର ନିଜେ ନିଜେ ତାର କରିଦେଉଛି, ତାର କହିବାକୁ ପଡ଼ିବନି। ତାର ଭୋକ ଲାଗିଲା ମାନେ ମାମା ମୁଁ ଏଇଟା କରିକି ଖାଇଦେଲି, ଏକୁଟିଆ ଖାଇଦେବନି, ଯାହାହେଲେ ବୋଉଙ୍କୁ ହଉ, ମୋତେ ହଉ, ତା ବାପାକୁ ହଉ, ବୁଢ଼ାବାପାଙ୍କୁ ଯାଚିବ। ତୁମେ ଖାଇପାର ନ ଖାଇପାର, କିନ୍ତୁ ସେ ଯାଚିବାଟା ଥରେ। ସେ କେଉଁ ଜିନିଷଟା କରିକି ଏକା ଖାଇଦେବ ତାର ନାହିଁ। ଗ୍ୟାସ୍ ବି ଆଜି ମୋର ସବୁ ରୋଷେଇବାସ ହେଲା, ଗ୍ୟାସ୍ଟା ସରିଯାଆନ୍ତା କି, ତେଣୁ ବୁକ୍ ହେଇଛି ଗ୍ୟାସ୍, କାଲି ସକାଳେ ଯାଇ ଗ୍ୟାସ୍ ଧରିକି ଆସିବାକୁ ପଡ଼ିବ। ତଥାପି କାଲି ସକାଳେ ଚୁଲି ଲଗେଇ ରୋଷେଇବାସ ଏପଟେ ଗୋଟେ କରିଦେବି, କାହିଁକିନା ଗ୍ୟାସ୍ ଆଣୁ ଡେରି ହେବ। ତେଣୁକରି ଏପଟେ ପୁଣି ବିରି ଚାଉଳ ବତୁରେଇ ତାକୁ ଧୋଇବା ତ ସମୟ ଯିବ ନା, କାରଣ ମାଣେ 2 ମାଣ ନୁହଁ, 3-4 ମାଣ ଯାହାହେଲେ ବତୁରେଇବାକୁ ପଡ଼ିବ। ତାକୁ ଧୋଇକି ବତୁରେଇକି ବାଟିକି ଥୋଇଲାକୁ ଭାରି ଟେନସନ୍। ତେଣୁକରି ସେ ତ ସବୁ ମେଘ ପବନ ଦିନ କେତେ ଲାଇନ୍ ସଡ଼ନ୍ କଟିଯାଉଛି, ତେଣୁ ତା କାମ ଶୀଘ୍ର ଛିଡ଼ିବାକୁ ପଡ଼ିବ। ବାପା ଆମର ଖାଉଛନ୍ତି, ଖାଇସାରିଲା ପରେ ତାଙ୍କ ବାସନ ମାଜିଦେବି। ସକାଳେ ପୁଣି ମାଣକୁ ଯିବାକୁ ପଡ଼ିବ, ପୁଣି ପିଠା ପୋଡ଼ା ଲାଗି ପତ୍ର ଆଣିବୁ, କାଲି ପତ୍ର ଆଣିବାକୁ ପଡ଼ିବ। ବହୁତ ଧନ୍ଦା, ବହୁତ ଟେନସନ୍ ଅଛି ଆମର। ମୋତେ ଆଜିକା ଦିନଟେ ଶୋଇନି, ମୋତେ ଭାରି ନିଦ ଲାଗିଲାଣି, ଟାୟାର୍ଡ଼ ଜୋର ଲାଗିଲାଣି।
ବାବୁ ହେଲେ ଖାଇବେ, ସେମାନେ ଡେରିରେ ଖାଇବେ। ମୁଁ ଯାଉଛି ଟିକେ ଶୋଇପଡ଼ୁଛି, ସେମାନେ ଉଠିକି ଆସିଲେ ତାଙ୍କୁ ଖାଇବାକୁ ଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।